ଯଦି ଆପଣ ଗୁଗୁଲ ପେ ମାଧ୍ୟମରେ ବିଦ୍ୟୁତ, ଗ୍ୟାସ୍ କିମ୍ବା ପାଣି ବିଲ୍ ଭରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ ଅଛି। ବର୍ତ୍ତମାନ ଆପଣଙ୍କୁ ଗୁଗୁଲ ପେରେ ଏସବୁ ଖର୍ଚ୍ଚ କରିବା ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଗୁଗୁଲ ପେ ଏବେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ସୁବିଧା କନଭିନିଏନ୍ସ ଫି ନେବା ଆରମ୍ଭ କରିଛି। ପୂର୍ବରୁ ଛୋଟ ଟ୍ରାଞ୍ଜାକ୍ସନ୍ ଉପରେ କୌଣସି ଚାର୍ଜ ନଥିଲା, କିନ୍ତୁ ବର୍ତ୍ତମାନ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମଧ୍ୟରେ ପେମେଣ୍ଟ ଉପରେ 0.5%ରୁ 1% ଏବଂ ଜିଏସ୍ଟି ମଧ୍ୟ ଦେବାକୁ ହେବ। ଯଦି ଆପଣ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ ପେମେଣ୍ଟ କରନ୍ତି, ତେବେ କୌଣସି ଆଡିସନାଲ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ଚାର୍ଜ ବିଦ୍ୟୁତ, ପାଣି ଏବଂ ଗ୍ୟାସ୍ ବିଲ୍ ପେମେଣ୍ଟ ଉପରେ ଲାଗୁ ହେବ। ଗୋଟିଏ ବର୍ଷ ପୂର୍ବେ ଗୁଗୁଲ ପେ ମୋବାଇଲ ରିଚାର୍ଜ ଉପରେ 3 ଟଙ୍କା ଚାର୍ଜ ନିଆଯାଉଥିଲା। ହେଲେ ବର୍ତ୍ତମାନ ବିଲ୍ ପେମେଣ୍ଟ ଉପରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ଫୋନ୍ ପେ ଏବଂ ପେଟିଏମ୍ ପୂର୍ବରୁ ବିଲ୍ ପେମେଣ୍ଟ, ମୋବାଇଲ ରିଚାର୍ଜ ଏବଂ ଅନ୍ୟାନ୍ୟ ସର୍ଭିସ ଉପରେ ପ୍ରୋସେସିଂ ଫିସ୍ ନେଉଛନ୍ତି। ବର୍ତ୍ତମାନ ଗୁଗୁଲ ପେ ମଧ୍ୟ ଏହି ମଡେଲ ଆପଣାଇଛି। ହେଲେ ୟୁପିଆଇରୁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର କରିବା ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଗୁଗୁଲ ପେରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ବିଦ୍ୟୁତ ବିଲ୍ ଭରିବା ଉପରେ ଜଣେ ଗ୍ରାହକଙ୍କୁ 15 ଟଙ୍କା ସୁବିଧା କନଭିନିଏନ୍ସ ଫି ଦେବାକୁ ପଡୁଥିଲା, ଯେଉଁଥିରେ ଜିଏସ୍ଟି ମଧ୍ୟ ସାମିଲ ଅଛି। ଏହି ଚାର୍ଜକୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ପେମେଣ୍ଟ ପାଇଁ ପ୍ରୋସେସିଂ ଫିସ୍ ମଧ୍ୟ କୁହାଯାଏ। ଗୁଗୁଲ ପେରେ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଥାଏ। ପ୍ରାୟ 37% ଟ୍ରାଞ୍ଜାକ୍ସନ୍ ଗୁଗୁଲ ପେରେ ହେଉଥିବା ସୂଚନା ରହିଛି। ୟୁପିଆଇ ପେମେଣ୍ଟରେ ଫୋନ୍ ପେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗୁଗୁଲ ପେ ଦ୍ୱିତୀୟ ସ୍ଥାନରେ ଅଛି। ଜାନୁଆରୀ ସୁଦ୍ଧା ଗୁଗୁଲ ପେରେ 8.26 ଲକ୍ଷ କୋଟି ଟଙ୍କାର ୟୁପିଆଇ ଟ୍ରାଞ୍ଜାକ୍ସନ୍ ପ୍ରୋସେସ୍ କରିଥିଲା। ପୂର୍ବରୁ ଗୁଗୁଲ ପେ ପ୍ରୋସେସିଂ ଖର୍ଚ୍ଚ ନିଜେ ଉଠାଇଥିଲା, କିନ୍ତୁ ଏବେ ଏହି ଖର୍ଚ୍ଚ ୟୁଜର୍ସଙ୍କ ଠାରୁ ନିଆଯାଉଛି। ଗୁଗୁଲ ପେ ୱେବସାଇଟ୍ରେ କୁହାଯାଇଛି ଯେ କାର୍ଡ ଦ୍ୱାରା ପେମେଣ୍ଟ କରିବା ପାଇଁ ସୁବିଧା କନଭିନିଏନ୍ସ ଫି ନିଆଯିବ, ଯେତେବେଳେ ଡାଇରେକ୍ଟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ପାଇଁ କୌଣସି ଚାର୍ଜ ନିଆଯିବ ନାହିଁ। Bureau report, K News Odisha.